ଚାଲନ୍ତୁ ସାଙ୍ଗମାନେ, ଆଜି ଆମେ ପ୍ରସ୍ତୁତ କରିବା ସହଜ ଉପାୟରେ ପନିର କୋଫ୍ତା। ଦେଖ ସାଙ୍ଗମାନେ, ମୁଁ ଏଇଠି 1 ଲିଟର କ୍ଷୀରରୁ ଛେନା ଛିଡ଼େଇ ନେଇଯାଇଛି। ସେଥିରେ ଆଡ଼୍ କରିଦେଲି 1 ଚାମଚ ମଇଦା ଆଉ ସ୍ୱାଦ ଅନୁସାରେ ଲୁଣ। ଆଡ଼୍ କଲା ପରେ ମୁଁ ତାକୁ ଭଲ ଭାବରେ ମ୍ୟାସ୍ କରିଦେଲି। ମ୍ୟାସ୍ କଲା ପରେ ତାକୁ ଗୋଲ ଗୋଲ ରସଗୋଲା ପରିକା କରିଦେଲି। ରସଗୋଲା ପରିକା କଲା ପରେ ସେ ରସଗୋଲା ଯାଉ ମଇଦା ଆଉ ଆରାରୁଟ୍ ପାଉଡ଼ରରେ କୋଟ୍ କରିଦେଲି। କୋଟ୍ କଲା ପରେ ତାକୁ ସାଇଡ଼୍ରେ ରଖିଦେଲି। ରଖିକି ଏତିକି ମସଲା ଯେଉଁ ଆପଣମାନେ ଦେଖୁଛନ୍ତି, ଏଇ ଜାଗାକୁ ଗୋଟେ କଡ଼େଇରେ ବଟର୍ ପକେଇକି ନେଇ ଭାଜିଦେଲି। ଭାଜିକି ତାକୁ ଫାଇନ୍ ପେଷ୍ଟ ଗୋଟେ ବନେଇଦେଲି। ବନେଇଦେଲା ପରେ ସେ ପେଷ୍ଟ ରଖିକି କଡ଼େଇରେ ଆଉ ଥରେ ତେଲ ନେଇକି ସେ ଯେଉଁ ରସଗୋଲା ପରିକା ଗୋଲ ଯାହା ବନେଇଥିଲି ତାକୁ ଛାଣିଦେଲି। ଛାଣିକି ତାକୁ ସାଇଡ଼୍ରେ ରଖିଦେଲି। ତାପରେ ଆଉ ଥରେ କଡ଼େଇରେ ତେଲ ଟିକେ ନେଇକି ତାରେ ଟିକେ ଚିନି ଆଡ଼୍ କରିକି ତାର ଗୋଟେ ତେଜପତ୍ର ପକାଇଦେଲି। ତେଜପତ୍ର ପକାଇଲା ପରେ ଯେଉଁ ମସଲା ବାଟିଥିଲି ତାକୁ ପକାଇଦେଲି। ତାପରେ ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ, ଲୁଣ ଟିକେ ପକାଇଦେଲି। ସ୍ୱାଦ ଅନୁସାରେ ଲୁଣ ପକାଇବା ହେଲା, ନହେଲେ ଲୁଣିଆ ଅଲଣା ହେଇଯିବ ମୋତେ କହିବେନି। କଲା ପରେ ତାକୁ ଭଲ ଭାବରେ ଘାଣ୍ଟିକି କଷିଦେଲି। କଷିଦେଲା ପରେ ତାକୁ ଟିକେ ପାଣି ଦେଇ କିଛି ଟାଇମ୍ ପାଇଁ ଫୁଟିବାକୁ ଛାଡ଼ିଦେଲି। ସେଇଟା ଯେମିତି ଫୁଟିଗଲା, ତାହିଁରେ ଯେଉଁ ଛେନା ବଲ୍ ଯାହା ପ୍ରସ୍ତୁତ କରିଥିଲି ତାକୁ ଆଡ଼୍ କରି ଘୋଡ଼େଇ ଫୁଟିବାକୁ କିଛି ଟାଇମ୍ ପାଇଁ ଛାଡ଼ିଦେଲି। 2 ମିନିଟ୍ ଫୁଟିଲା ପରେ ତାହିଁରେ ଗାର୍ନିସିଂ କରିଦେଲି ଧନିଆ ପତ୍ର। ତାପରେ ଦେଖ, ଆମର ରେଡ଼ି ହେଇଗଲା ସୁସ୍ୱାଦୁ ପନିର କୋଫ୍ତା।